ପୁରୀ ହଉ କି ମୁଢ଼ି ହଉ, ସବୁଥିରେ ପୁରା ଜମିଯିବ। କ'ଣ ସାଙ୍ଗମାନେ, ମୁଁ କ'ଣ ବନେଇଛି ଦେଖିବେନି? ମୁଁ ପୁରା ଆଜି ଚିକେନ, ଅଣ୍ଡା, ମଟର, ଆଳୁକୁ ନେଇ ଘାଣ୍ଟି ଘୁଣ୍ଟି ଗୋଟେ ବନେଇ ଦେଇଛି ଘାଣ୍ଟ। ତ ନା କଢ଼େଇରେ ଟିକେ ତେଲ ନେଇକି ଗୋଟେ ଅଣ୍ଡାକୁ ଫଟେଇକି ପକେଇଦେଲି। ତାକୁ ଭୁର୍ଜି ଟାଇପ୍ର କରିକି ସାଇଡ଼୍ କରି ରଖିଦେଲି। ସେମ୍ କଢ଼େଇରେ ଆଉ ଟିକେ ତେଲ ନେଇକି ଫୁଟଣ, କଞ୍ଚା ଲଙ୍କା, ପିଆଜକୁ ପକେଇ ଭାଜି ନେଲି। ତାପରେ ଟିକେ 4-5ଟା ରସୁଣ ଛେଚା ପକେଇକି ଗୋଟେ ତେଜପତ୍ର ପକେଇଦେଲି। ସେଥିରେ ଚିକେନ ପକେଇଦେଲି। ଚିକେନକୁ ଗୋଳେଇ ଦେଲି ଭଲସେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଟିକେ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲସେ କଷି ନେଲା ପରେ ଗୋଟେ ଦେଶୀ ଟମାଟୋ, ରେଡ୍ ଟମାଟୋ ପକେଇକି ଭଲସେ କଷି ନେଲି 5-10 ମିନିଟ୍। ତାପରେ ମୁଁ ଗୋଟେ ଆଳୁକୁ ସ୍ମାସ୍ କରିଦେଇଥିଲି। ଅଣ୍ଡାର ଭୁର୍ଜି ଯେଉଁ କରିଥିଲି ତାକୁ ଦେଇଦେଲି। ତାପରେ ମଟରକୁ ସିଝେଇକି ରଖିଥିଲି, ତାକୁ ଦେଇ ଗରମ ପାଣି ଟିକେ ଦେଇକି ତାପରେ ଟିକେ କସୁରୀ ମେଥି, ଗରମ ମସଲା ଦେଇକି ଟିକେ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଯେତେବେଳେ ମୁଁ ଘୋଡ଼ଣୀଟି କାଢ଼ିଲି, ଓଫ୍, ବାସ୍ନାରେ ପୁରା ଘର ମହକି ଯାଉଥିଲା। ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ my channel.